ଆସନ୍ତାକାଲି ଓଡ଼ିଶା ବନ୍ଦ। ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଆସନ୍ତାକାଲି 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି କଂଗ୍ରେସ। ତୈଳ ବୃଦ୍ଧିକୁ ନେଇ ପ୍ରତିବାଦ କରିବ କଂଗ୍ରେସ। ବନ୍ଦକୁ ଶାନ୍ତିପୂର୍ଣ୍ଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆମ୍ବୁଲାନ୍ସ, ଜରୁରୀ ସେବାରେ ନିୟୋଜିତ ଥିବା ଯାନବାହନ, ଔଷଧ ଦୋକାନ, ଜରୁରୀକାଳୀନ ସେବାକୁ ଦିଆଯିବ ବାଦ୍। ବାହାଘର ଗାଡ଼ି, ଅନ୍ତିମ ସଂସ୍କାର ଗାଡ଼ିକୁ ଅଟକାଯିବ ନାହିଁ। ସାଧାରଣ ଲୋକଙ୍କର ଯେପରି ଅସୁବିଧା ହେବନି, ତା ଉପରେ ଧ୍ୟାନ ଦିଆଯିବ ବୋଲି ପିସିସି ସଭାପତି କହିଛନ୍ତି।
15 ତାରିଖ ଦିନ ବାଧ୍ୟ ହେଇକି ଆସନ୍ତା 15 ତାରିଖ ଦିନ ସକାଳ 7ଟାରୁ 1 ପର୍ଯ୍ୟନ୍ତ ଆମେ ଓଡ଼ିଶା ବନ୍ଦର ଡାକରା ଦେଇଛୁ। ଏ ଡାକରା ସମ୍ପୂର୍ଣ୍ଣ ରୂପେ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯିବ ଏବଂ ବନ୍ଦ ଡାକରା ଦେବାର ଉଦ୍ଦେଶ୍ୟ ହେଲା ଯେ ଗତ 7 ବର୍ଷ ଧରି ଦେଶରେ ଅହେତୁକ ଭାବରେ ଯେପରି ଦରଦାମ ବୃଦ୍ଧି ପାଇଛି ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ର, ଏହାଦ୍ୱାରା କନଜ୍ୟୁମରମାନେ ଅସମ୍ଭବ ପ୍ରକାର କଷ୍ଟ ଭୋଗୁଛନ୍ତି ଏବଂ ରାଜ୍ୟରେ, ଦେଶରେ ଦରଦାମ ମଧ୍ୟ ହୁ ହୁ ହୋଇ।